Hi guys, welcome to Study Trick YouTube channel. Friends, ଆଜିର ଟପିକରେ ଆମେ ମଲ୍ଟିପ୍ଲିକେସନର ଏଇ 9 9 9 ଗୁଣନର ଏମିତି କିଛି ସର୍ଟ ଟ୍ରିକ୍ ବିଷୟରେ ଆଲୋଚନା କରିବା, ଯାହା ତୁମକୁ ଯେକୌଣସି ଯେତେ ବଡ଼ ସଂଖ୍ୟାକୁ 9 9ରେ ଗୁଣନ କରିବାକୁ ସହଜ ହେଇଯିବ। ଏହା ପୂର୍ବରୁ ମୁଁ ମୋର ୟୁଟ୍ୟୁବ ଚ୍ୟାନେଲରେ 4ରୁ 5ଟି ମଲ୍ଟିପ୍ଲିକେସନର ସର୍ଟ ଟ୍ରିକ୍ ଭିଡ଼ିଓ ଅପଲୋଡ କରିଛି। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇ ଦେଖନ୍ତୁ। ତେବେ ଆସ ଆରମ୍ଭ କରିବା ଆଜିର ସର୍ଟ ଟ୍ରିକ୍। 54 ଗୁଣନ 99, 54 ମଲ୍ଟିପ୍ଲିକେସନ ବାଇ 99। ଆକୁ ଫାଷ୍ଟ ଆମେ ଦି ଭାଗ କରିଦେବା। କଲା ପରେ କ'ଣ କରିବା ଦେଖ, ଯେହେତୁ ଏଠି 9, ଦୁଇଟି 9, ଦୁଇ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ମଧ୍ୟ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ମନେ ରଖ, 10 ଠାରୁ 99 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟାକୁ 99ରେ ଗୁଣନ କରିବାର ଏଇଟା ହଉଛି ସର୍ଟ ଟ୍ରିକ୍। ଦେଖ କେମିତି କରିବା ନା, ମନେ ରଖ ଯେହେତୁ ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ମଧ୍ୟ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ ଏଠୁ ଫାଷ୍ଟ କଣ କରିବା? ଏକ ବିୟୋଗ କରିବା। ଏକ ବିୟୋଗ କଲେ କେତେ ନା ଦେଖ, 54ରୁ ଏକ ଗଲେ କେତେ? 4 ଗଲେ 53। ଦେଖ, ଯେହେତୁ ଏଠି ଆଉ କିଛି ସଂଖ୍ୟା ବଳକା ନାହିଁ, ତାହେଲେ ବିୟୋଗ କଲେ ଯାହା ହେଲା ତାକୁ କଣ କରିବା? ଏଠୁ ବିୟୋଗ କରିବା। 99 9ରୁ 3 ଗଲେ 6, 9ରୁ 5 ଗଲେ 4। ତେବେ 5 54 ଗୁଣନ 99 ଗୁଣିଲେ ଉତ୍ତର କେତେ ହେବ ନା 5346। କେତେ ହେବ? 5346। ଦେଖ, ଆଉ ଥରେ ଦେଖ ଟ୍ରିକଟା ମନେ ରଖ, 10 ଠାରୁ 99 ପର୍ଯ୍ୟନ୍ତ ସମସ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ 99 ଦ୍ୱାରା ଏଇ ଟ୍ରିକରେ ଗୁଣଫଳ ନିର୍ଣ୍ଣୟ କରିପାରିବା। ପ୍ରଥମେ କଣ କରିବା ନା, ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଏକ ବିୟୋଗ କଲେ ଯାହା ହେଲା ତାକୁ 99ରୁ ବିୟୋଗ କରିବା, ଯାହା ହେଲା ସେଇଟା ହେଲା ତାର ଆନ୍ସର। ଏବେ ଦେଖ ଦ୍ୱିତୀୟ ପ୍ରଶ୍ନ, 999 ଇଣ୍ଟୁ 79। ଦେଖ, ଅର୍ଥାତ ଦୁଇ ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟାକୁ ଆମେ 999ରେ ଗୁଣିବାର ସର୍ଟ ଟ୍ରିକ୍ ଏଇଟା। ଦେଖ, ତାହେଲେ 79 ଗୁଣନ 999। ଦେଖ, ଏଠି ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ଏଠି ଗୋଟେ 9 ବଳୁଛି। ମନେ ରଖ, ଏଇ 9 ଯୋଉ ବଳକା 9 ରହୁଛି, ସେଥିପାଇଁ ୟା ସହିତ କିଛି ସମ୍ପର୍କ ନାହିଁ। ତାହେଲେ କଣ କରିବା? ଯେହେତୁ ଏଠି ଦୁଇ ଅଙ୍କ ରହିଛି, ତେବେ ଆମେ ଫାଷ୍ଟ କଣ କରିବା ନା ଏକ ବିୟୋଗ କରିବା। ବିୟୋଗ କଲେ କେତେ ହେଇଯିବ? 78। ଦେଖ, ଯାହା ହେଲା, ଯଦି ଏଠି ଅଙ୍କ ବଳକା ରହନ୍ତା ତାହେଲେ ଯାହା ଅନ୍ୟ ଗୋଟେ ଟ୍ରିକ୍ ଅଛି, ଆମେ 3 ଆଉ 4 ମଲ୍ଟିପ୍ଲିକେସନ ଟ୍ରିକ୍ରେ ଜାଣିବା। ତାହେଲେ ଯେହେତୁ ଏଠି ବଳକା ନାହିଁ, ତାହେଲେ ଏଇ 78 ଏଥିରୁ ବିୟୋଗ କରିବା। ବିୟୋଗ କର, 9ରୁ 8 ଗଲେ 1, 7ରୁ 9 ଗଲେ 2, 9କୁ 9। ତେବେ ଆନ୍ସର କେତେ ହେବ? 78,921, 78,921। ଦେଖ, ତାହେଲେ 999କୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କରିବାର ଏଇଟା ହଉଛି ସର୍ଟ ଟ୍ରିକ୍। ପ୍ରଥମେ କଣ କରିବା ନା, ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଏକ ବିୟୋଗ କରିବା, ଯାହା ହେଲା ତାକୁ 999ରୁ ବିୟୋଗ କରିବା। ଏଇ ଦୁଇଟି ଜାଗାର ବିୟୋଗ ଫଳ ହଉଛି କଣ? ଏଇ ଦୁଇଟି ଜାଗାର ଗୁଣଫଳ। ଏବେ ଦେଖ, ଆମେ ଏଇ 3 ନମ୍ବରଟି ଆଲୋଚନା କରିବା। ଦେଲା କଣ ନା 345 ଗୁଣନ 99। ମନେ ରଖ, 99କୁ 101 ଠାରୁ 999 ପର୍ଯ୍ୟନ୍ତ ଗୁଣନ କରିବାର ଏଇଟା ହଉଛି ସର୍ଟ ଟ୍ରିକ୍। ଫାଷ୍ଟ ଆମେ କଣ କରିବା ନା ଏଭଳି ଦି ଭାଗ କରିବା। ଦି ଭାଗ କଲା ପରେ କଣ କରିବା ନା, ଯେହେତୁ ଏଠି ଦୁଇଟି 9 ନେଇଛେ, ତାହେଲେ ଡାହାଣ ପଟରୁ ଦୁଇଟି ଅଙ୍କ ରଖିବା। ରଖିଲା ପରେ ଯୋଉଟା ବଳକା ରହିଲା, ବଳକା କିଏ ରହିଲା ନା 3, ତାହେଲେ 3ରେ 1 ଯୋଗ କର। 1 ଯୋଗ କଲେ କେତେ ହେଲା? 4। ଦେଖ, 999 ପାଇଁ କୋଉ ଦୁଇଟା ଅଙ୍କ ରଖିଛେ ଡାହାଣ ପଟୁ ନା 45। ସେଇ 45ରୁ ମଧ୍ୟ କଣ କରିବା? 1 ବିୟୋଗ କରିବା। ବିୟୋଗ କଲେ କେତେ? 44। ଦେଖ, ଏବେ କଣ କରିବା? ଏଇ ବଳକା ସଂଖ୍ୟାରେ 1 ମିଶିଲେ 4 ହେଲା, ଏଇ 4 କି ଟୋଟାଲରୁ ବିୟୋଗ କରିବା। 345 ବିୟୋଗ କଲେ କେତେ ହବ? 341। ସେଭଳି 99 ପାଇଁ ଯୋଉ ଦୁଇଟି ଅଙ୍କ ରଖିଥିଲେ ସେଥିରୁ 1 ବିୟୋଗ କଲେ କେତେ ହେଲା ନା 44। ତେବେ 99ରୁ ସେ 44କୁ ବିୟୋଗ କରିବା। ବିୟୋଗ କଲେ 9ରୁ 4 ଗଲେ 5, 9ରୁ 4 ଗଲେ 5। ତେବେ ବିୟୋଗ ଫଳ ହେଲା କଣ ନା ଏହାର ବିୟୋଗ ଫଳ ହେଲା 341, 99ର ବିୟୋଗ ଫଳ ହେଲା 55। ଏ ଦୁଇଟି ଯାକ ବିୟୋଗ ଫଳ ହଉଛି କଣ? 345 ଗୁଣନ 99ର ଗୁଣଫଳ ହଉଛି କେତେ ନା 34,155। ଦେଖ, ଆଉ ଥରେ ଭଲ ଭାବରେ ନଜର କର ନା, କଣ କରିବା ନା ପ୍ରଥମେ ଦୁଇଟି 9କୁ ଡାହାଣ ପଟରୁ ଦୁଇଟି ଅଙ୍କ ରଖିବା ଗାର ମାରିକି, ତାପରେ ଯୋଉ ବଳକା ଅଙ୍କ ରହିବ ସେ ବଳକା ଅଙ୍କରେ 1 ଯୋଗ କରିବା। ତାପରେ କଣ କରିବା ଦ୍ୱିତୀୟ ଷ୍ଟେପ ନା ଯୋଉ ଦୁଇଟି ଅଙ୍କ ଗାର ମାରିକି ଆମେ ରଖିଛେ ସେଥିରୁ କଣ କରିବା? 1 ବିୟୋଗ କରିବା। ବିୟୋଗ କଲା ପରେ ଯାହା ହେଲା ଦେଖ, ବଳକାଙ୍କରେ 1 ଯୋଗ କଲେ 4 ହେଲା, 4କୁ ମୋଟ ଅଙ୍କରୁ ବିୟୋଗ କଲେ 41 ହେଲା, 341। ତାପରେ 45 1 ବିୟୋଗ କଲା 44, 44 କଣ କଲେ ନା 99ରୁ ବିୟୋଗ କଲେ ହେଲା 55। ତାମାନେ ଏଇ ଦୁଇଟି ଯାକର ବିୟୋଗ ଫଳ ହଉଛି କଣ ନା ଦୁଇଟି ଯାକ ସଂଖ୍ୟାର ଗୁଣଫଳ। ଏବେ ଦେଖ, 999କୁ ଯେକୌଣସି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କରି ଗୁଣଫଳ ନିର୍ଣ୍ଣୟ କରିବାର ସର୍ଟ ଟ୍ରିକ୍ ଆଲୋଚନା କରିବା। ଦେଖ, ଏଇ ଭିଡ଼ିଓଟିକୁ ଦେଖୁଥାନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତାହେଲେ 4 ନମ୍ବର କଣ ଦେଲା ନା 999 ଗୁଣନ 3456। ମନେ ରଖ ପିଲେ, ଚାରି ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟାକୁ ଆମେ 999 ଦ୍ୱାରା ଗୁଣନ କରିବାର ଏଇ 4 ନମ୍ବର ହେଉଛି ସର୍ଟ ଟ୍ରିକ୍। ଦେଖ, ସର୍ଟ ଟ୍ରିକ୍ଟା କଣ କରିବା? ଦେଖ, ଯେହେତୁ ଏଠି ତିନୋଟି ନଅ ଅଛି, ତେବେ ଡାହାଣ ପଟୁ ଆମେ ତିନୋଟି ଘର ଗାର ମାରିକି ରଖିବା। ଗାର ମାରି ସାରିଲା ପରେ ବଳକାଙ୍କ ରହିଲା କି 3, 3ରେ 1 ଯୋଗ କର 4। ମନେ ରଖ, ଯେତିକିଟା ଅଙ୍କ ଗାର ମାରିছে କିଏ ନା 456, ସେଥିରୁ 1 ବିୟୋଗ କର। ବିୟୋଗ କଲେ କେତେ ହେଲା ନା 455 ହେଲା। ଏବେ କଣ କରିବା ନା ପ୍ରଥମେ ବଳକାଙ୍କରେ 1 ଯୋଗ କଲେ ଯେତିକି ହେଇଛି, କେତେ ହେଇଛି ନା 4। ଏଇ 4 ଏଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରୁ ବିୟୋଗ କରିବା। ବିୟୋଗ କଲେ କେତେ ହେବ? 6 4 ଗଲେ 2, 5କୁ 5, 4କୁ 4, 3 3। ଦେଖ, ଏହାପରେ କଣ କରିବା ନା ଏଇ ଯୋଉ ତିନୋଟି ଅଙ୍କ ଗାର ମାରିଥିଲେ 1 ବିୟୋଗ କଲେ କେତେ ହେଇଛି? 455। ୟାକୁ 999ରୁ ବିୟୋଗ କରିବା। ବିୟୋଗ କଲେ 9ରୁ 5 ଗଲେ 4, 9ରୁ 5 ଗଲେ 4, 9ରୁ 4 ଗଲେ 5। ତେବେ ଏଇ ଦୁଇଟି ଯାକର ବିୟୋଗ ଫଳ ହେଲା କେତେ ନା 3452। 999ର ବିୟୋଗ ଫଳ ହେଲା କେତେ? 544। ତାମାନେ ଟୋଟାଲଟା ହଉଛି କଣ ନା 3456 ଗୁଣନ 999ର ଗୁଣଫଳ। ଦେଖ, ଆଉ ଥରେ ଭଲ ଭାବରେ ଦେଖ ନା ପ୍ରଥମେ କଣ କରିବା ନା ତିନୋଟି ନଅ ଯେହେତୁ ଡାହାଣ ପଟୁ ତିନୋଟି ଅଙ୍କ ଗାର ମାରି ରଖିବ ଏବଂ ଯୋଉ ବଳକା ଅଙ୍କ ରହିବ ସେଥିରେ 1 ଯୋଗ କରିବ। 1 ଯୋଗ କଲା ପରେ ଯୋଉ ତିନୋଟି ଅଙ୍କ ଗାର ମାରିଥିବ ସେଥିରୁ ମଧ୍ୟ 1 ବିୟୋଗ କରିବ। ବିୟୋଗ କଲା ପରେ ଯାହା ହେଲା, ଦେଖ, ଏଇ ବଳକା ଅଙ୍କରେ 1 ଯୋଗ କଲେ 4 ହେଲା। ଏଇ 4 କଣ କରିବା ନା ମୋଟ ଅଙ୍କରୁ ବିୟୋଗ କରିବା। ବିୟୋଗ ଫଳ ହେଲା କେତେ? 3452। ତାପରେ କଣ କରିବା ନା 456 1 ବିୟୋଗ କଲେ ହେଇଥିଲା କେତେ? 455। 455କୁ 999ରୁ ବିୟୋଗ କରିବା। 999ରୁ ବିୟୋଗ କଲେ କେତେ ହେଲା ନା 5000। 999ରୁ ବିୟୋଗ କଲେ କେତେ ହେଲା ନା 544। ଦେଖ, ଏବେ ଟୋଟାଲ ସଂଖ୍ୟାକୁ ଧାଡ଼ିରେ ସିରିଏଲ ଲେଖ। ଲେଖିଲା ପରେ କେତେ ହେଲା ଆନ୍ସର ନା 34,52,544। ଏ 3456 ଗୁଣ 999ର ଗୁଣଫଳ। ତେବେ ଏଇ ଟ୍ରିକ୍ର ଆଧାରରେ ଆମେ 9 9ର 9 9କୁ ଯେକୌଣସି ସଂଖ୍ୟାରେ ଗୁଣନ କରି, ଯେତେ ବଡ଼ ସଂଖ୍ୟାରେ ଗୁଣନ କରି ଗୁଣଫଳ ନିର୍ଣ୍ଣୟ କରିପାରିବା। ତେବେ ଯଦି ୟା ଉପରେ କୌଣସି ସନ୍ଦେହ ବା ଡାଉଟ ରହିଲା ତୁମର ବା ନ ବୁଝି ପାରୁଛ, ତେବେ ତଳେ କମେଣ୍ଟ ବକ୍ସ ଅଛି, କମେଣ୍ଟ କରି ଜଣାନ୍ତୁ ଏବଂ ମୁଁ ତୁମର ସମସ୍ତ ସନ୍ଦେହକୁ ଦୂର କରିବା ପାଇଁ ଚେଷ୍ଟା କରିବି।